ଏଆଇ କ୍ୟାମେରା ଧରିଲା ଶିକାରୀ। ଏଆଇ କ୍ୟାମେରାରେ ଶିମିଳିପାଳରୁ ୩ ଶିକାରୀ ଗିରଫ। ଗିରଫ କଲା ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ। ୪ଟି ଦେଶୀ ବନ୍ଧୁକ ଓ ଚିତ୍ରା ହରିଣର ଶିଙ୍ଗ ଜବତ। ୩ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ତାରାଯୋଡ଼ି ଗ୍ରାମର। ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ଫେରାର ଆଉ ଜଣେ ଶିକାରୀକୁ ଧରିବା ପାଇଁ ବନ ବିଭାଗର ତଦନ୍ତ ଜାରି। ଏଆଇ କ୍ୟାମେରା ଧରିଲା ଶିକାରୀ। ଏଆଇ କ୍ୟାମେରାରେ ଶିମିଳିପାଳରୁ ୩ ଶିକାରୀ ଗିରଫ। ଗିରଫ କଲା ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ। ୪ଟି ଦେଶୀ ବନ୍ଧୁକ ଓ ଚିତ୍ରା ହରିଣର ଶିଙ୍ଗ ଜବତ। ୩ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ତାରାଯୋଡ଼ି ଗ୍ରାମର। ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ଫେରାର ଆଉ ଜଣେ ଶିକାରୀକୁ ଧରିବା ପାଇଁ ବନ ବିଭାଗର ତଦନ୍ତ ଜାରି। ଏଆଇ କ୍ୟାମେରା ଧରିଲା ଶିକାରୀ। ଏଆଇ କ୍ୟାମେରାରେ ଶିମିଳିପାଳରୁ ୩ ଶିକାରୀ ଗିରଫ। ଗିରଫ କଲା ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ। ୪ଟି ଦେଶୀ ବନ୍ଧୁକ ଓ ଚିତ୍ରା ହରିଣର ଶିଙ୍ଗ ଜବତ। ୩ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ତାରାଯୋଡ଼ି ଗ୍ରାମର। ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ଫେରାର ଆଉ ଜଣେ ଶିକାରୀକୁ ଧରିବା ପାଇଁ ବନ ବିଭାଗର ତଦନ୍ତ ଜାରି। ଏଆଇ କ୍ୟାମେରା ଧରିଲା ଶିକାରୀ। ଏଆଇ କ୍ୟାମେରାରେ ଶିମିଳିପାଳରୁ ୩ ଶିକାରୀ ଗିରଫ। ଗିରଫ କଲା ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ। ୪ଟି ଦେଶୀ ବନ୍ଧୁକ ଓ ଚିତ୍ରା ହରିଣର ଶିଙ୍ଗ ଜବତ। ୩ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ତାରାଯୋଡ଼ି ଗ୍ରାମର। ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ଫେରାର ଆଉ ଜଣେ ଶିକାରୀକୁ ଧରିବା ପାଇଁ ବନ ବିଭାଗର ତଦନ୍ତ ଜାରି। ଏଆଇ କ୍ୟାମେରା ଧରିଲା ଶିକାରୀ। ଏଆଇ କ୍ୟାମେରାରେ ଶିମିଳିପାଳରୁ ୩ ଶିକାରୀ ଗିରଫ। ଗିରଫ କଲା ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ। ୪ଟି ଦେଶୀ ବନ୍ଧୁକ ଓ ଚିତ୍ରା ହରିଣର ଶିଙ୍ଗ ଜବତ। ୩ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ତାରାଯୋଡ଼ି ଗ୍ରାମର। ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ଫେରାର ଆଉ ଜଣେ ଶିକାରୀକୁ ଧରିବା ପାଇଁ ବନ ବିଭାଗର ତଦନ୍ତ ଜାରି।